ଗୋଟେ ଜଙ୍ଗଲରେ ଚଢ଼େଇ ତା ମା ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ଚଢ଼େଇର ମା ନିଜ ଘର ଚଳାଇବା ପାଇଁ ଖେଳଣା ତିଆରି କରି ବଜାରରେ ବିକୁଥିଲା। ସେଥିରୁ ଯାହା ବି ଟଙ୍କା ମିଳୁଥିଲା, ସେଥିରେ ସେମାନଙ୍କର ଘର ଚଳିଯାଉଥିଲା।
ମା, ତମେ ସବୁବେଳେ ବଜାରକୁ ଏକୁଟିଆ ଖେଳଣା ବିକିବାକୁ ଯାଉଛ। ମୁଁ ଆଜି ତମ ସାଙ୍ଗରେ ଯିବି। ଆମେ ଦି ଜଣ ମିଶି ଖେଳଣା ବିକିବା।
ନାଇଁ ଝିଅ, ତୁ ଘରେ ବସି ପାଠ ପଢ଼। ତୋ ବାପାଙ୍କର ଇଚ୍ଛା ଥିଲା ତୁ ବଡ଼ ହୋଇ ଗୋଟେ ଭଲ ଚାକିରି କରିବୁ।
ହେଲେ ମା, ଆଜି ତ ରବିବାର, ଆଜି ଆମ ସ୍କୁଲ ଛୁଟି। ମୁଁ ତମ ସାଙ୍ଗରେ ଖେଳଣା ବିକିବାକୁ ଯିବି ଆଉ ମୋ ପାଇଁ ଗୋଟେ ଭଲ ସାଇକେଲଟେ କିଣିବି।
ହଉ ହେଲା, ତୁ ମୋ ସାଙ୍ଗରେ ବଜାରକୁ ଯିବୁ। ହେଲେ ମୁଁ କହିଦଉଛି ଝିଅ, ତୁ ମୋ ପଛେ ପଛେ ରହିବୁ। ସେଠି ବହୁତ ଗୁଡ଼ାଏ ଗାଡ଼ି ମଟର ଯିବା ଆସିବା କରୁଛି।
ହଁ ମା, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ତମ ପଛେ ପଛେ ରହିବି।
ଏମିତି କଥା ହେଇ ମା ଝିଅ ମୁଣ୍ଡରେ ଖେଳଣା ଟୋକେଇ ଧରି ବଜାରକୁ ଖେଳଣା ବିକିବାକୁ ଗଲେ।
ମା, ସତରେ କ'ଣ ବଜାରରେ ସାଇକେଲ ବିକା ହୁଏ?
ହଁ ଝିଅ, ବଜାରରେ ସାଇକେଲ, ଆଇସ୍କ୍ରିମ ସବୁ କିଛି ବିକା ହୁଏ।
ମା, ମୁଁ ଆଇସ୍କ୍ରିମ ଖାଇବି, ଡ୍ରେସ୍ ଆଣିବି ଆଉ ସାଇକେଲ ବି କିଣିବି।
ହଁ ଝିଅ, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ସବୁ କିଛି କିଣିଦେବି। ହେଲେ ଆଗେ ଆମେ ସେଠୁ ପହଞ୍ଚୁ ତ। ଆଉ ତୋର ମନେ ଅଛି କି ନାହିଁ ମୁଁ ତୋତେ କ'ଣ କହିଥିଲି?
ହଁ ମା, ମୋର ସବୁ କିଛି ମନେ ଅଛି। ମୁଁ ତମ ପଛେ ପଛେ ରହିବି, ତମକୁ କୁଆଡ଼େ ବି ଛାଡ଼ିକି ଯିବିନି।
ଏମିତି କଥା ହେଇ ସେମାନେ ବଜାରକୁ ଗଲେ। ଆଉ କିଛି ସମୟ ପରେ ସେମାନେ ବଜାରରେ ପହଞ୍ଚିଗଲେ। ଖେଳଣା ନିଅ ଖେଳଣା, ହାତ ତିଆରି ଖେଳଣା, ମାତ୍ର 10 ଟଙ୍କା। ଏମିତି ଖେଳଣା ଆପଣଙ୍କୁ କୋଉଠି ବି ମିଳିବନି। ଏମିତି ସେମାନେ ବଜାର ସାରା ବୁଲି ବୁଲି ଖେଳଣା ବିକୁଥାନ୍ତି। ହଠାତ୍ ସେତିକି ବେଳେ ଗୋଟେ ଗାଡ଼ିଟେ ଆସି ଚଢ଼େଇର ମାକୁ ପଛପଟୁ ଧକ୍କା ଦେଇଦେଲା। ଚଢ଼େଇର ମା ଗାଡ଼ି ଧକ୍କାରେ ସାଙ୍ଗେ ସାଙ୍ଗେ ସେଠି ମରିଗଲା।
ମା, ତମର କ'ଣ ହେଲା? ତମେ ଉଠୁନ କାହିଁକି? ଆମେ ଗୁପଚୁପ ଖାଇଥାନ୍ତେ ନା? ତମେ ମତେ ଆଇସ୍କ୍ରିମ, ସାଇକେଲ, ଡ୍ରେସ୍ ସବୁ କିଛି କିଣିଦବ ବୋଲି କହୁଥିଲ ନା? ହେଲେ ତମେ ଉଠୁନ କାହିଁକି ମା?
ସେତିକି ବେଳେ ଗୋଟେ ଶୁଆଟେ ଚଢ଼େଇ ପାଖକୁ ଆସିକି କହିଲା,
ଟିକି ଚଢ଼େଇ, ତୋ ମା ଆଉ ଏ ଦୁନିଆରେ ନାହିଁ। ତତେ ଛାଡ଼ି ସେ ସବୁଦିନ ପାଇଁ ଚାଲି ଯାଇଛି।
ମାର ମରିଯିବା କଥା ଶୁଣି ଚଢ଼େଇ ବହୁତ କାନ୍ଦିବାକୁ ଲାଗିଲା। ବହୁତ କାନ୍ଦି କାନ୍ଦି ସେ ନିଜ ଘରକୁ ଫେରି ଆସିଲା। ତା ଘରେ କିଛି ବି ଖାଇବାକୁ ନଥିଲା। ତେଣୁ ସେ ପାଖ ପଡ଼ୋଶୀଙ୍କ ଠାରୁ କିଛି ଖାଦ୍ୟ ମାଗି ଆଣି ଖାଇଲା। ଏମିତି ସବୁଦିନ ଚଢ଼େଇ ତା ପାଖ ପଡ଼ୋଶୀଙ୍କ ଠାରୁ ଖାଦ୍ୟ ମାଗି ଆଣି ଚଳୁଥିଲା। ଏମିତି ଗୋଟେ ଥର ଚଢ଼େଇ ଖାଦ୍ୟ ମାଗିବାକୁ ତାଙ୍କ ପଡ଼ୋଶୀଙ୍କ ପାଖକୁ ଗଲା। ହେଲେ ଚଢ଼େଇକୁ କେହି ବି ଖାଦ୍ୟ ଦେଲେ ନାହିଁ।
ଆମେ କ'ଣ ଏଠି ଅନ୍ନଛତ୍ର ଖୋଲିଛୁ, ତୁ ସବୁଦିନ ଆମଠୁ ଖାଦ୍ୟ ମାଗି ଖାଇବୁ? ନାଇଁ ନାଇଁ, ଆମେ ତତେ ଆଉ ଖାଇବାକୁ ଦେଇପାରିବୁନି। ତୋର ଯଦି ବଞ୍ଚିବାକୁ ଇଚ୍ଛା ଅଛି, ତାହେଲେ ନିଜେ ପରିଶ୍ରମ କରି ଖା।
ହେଲେ ମୁଁ ତ କିଛି ବି କାମ ଜାଣିନି। ମୁଁ ଏବେ ବହୁତ ଛୋଟ ଅଛି। ମୁଁ କ'ଣ କରିବି?
ତୋର ତ ଯାହା କରିବାର ଅଛି କର, ଆମର ସେଥିରେ କ'ଣ ଅଛି?
ଏମିତି କହି ସବୁ ଚଢ଼େଇମାନେ ସେଠାରୁ ଚାଲିଗଲେ। ବିଚାରା ଚଢ଼େଇ ଭୋକ ଉପାସରେ ଗୋଟେ ପଥର ଉପରେ ବସିକି କାନ୍ଦିବାକୁ ଲାଗିଲା। ହଠାତ୍ ସେତିକି ବେଳେ ତାକୁ କାହାର ଗୋଟେ କାନ୍ଦିବାର ଶବ୍ଦ ଶୁଣାଗଲା।
ପାଣି, ପାଣି, କିଏ କୋଉଠି ଅଛ? ମତେ ଟିକେ ପାଣି ଦିଅ। ମତେ ବହୁତ ଜୋରରେ ଶୋଷ ଲାଗିଲାଣି।
ଚଢ଼େଇ ସେ ଶବ୍ଦକୁ ପିଛା କରି ଯାଇ ସେ ଗଛ ପାଖରେ ପହଞ୍ଚିଲା।
ଚଢ଼େଇ, ମତେ ବହୁତ ଜୋରରେ ଶୋଷ ଲାଗୁଛି। ଏପଟ ରାସ୍ତା ଦେଇ ବହୁତ ଚଢ଼େଇମାନେ ଯିବା ଆସିବା କରନ୍ତି, ହେଲେ ସେମାନେ କେହି ବି ମୋ କଥା ଶୁଣନ୍ତିନି। ମୁଁ ବହୁତ ଦିନରୁ ପାଣି ଟୋପେ ପିଇନି। କ'ଣ ତୁ ମୋତେ କିଛି ପାଣି ଦେଇପାରିବୁ? ହଁ ହଁ ଗଛ, କାହିଁକି ନୁହେଁ। ଏ ପାଖରେ ଗୋଟେ ନଦୀ ଅଛି। ତୁମେ ଟିକେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି।
ଏମିତି କହି ଚଢ଼େଇ ନଦୀରୁ ପାଣି ଆଣି ଗଛ ମୂଳରେ ଢାଳିଲା। ଚଢ଼େଇ, ମୁଁ ଗୋଟେ ଯାଦୁର ଗଛ। କେବଳ ଭଲ ଚଢ଼େଇମାନେ ହିଁ
ମୋ କଥା ଶୁଣିପାରନ୍ତି। ମୁଁ ଆଜି ତୋ ପାଇଁ ବଞ୍ଚିଗଲି। ମୁଁ ତତେ ଗୋଟେ ମଞ୍ଜି ଦଉଛି, ୟାକୁ ନେଇ ତୁ ତୋ ବଗିଚାରେ ଲଗାଇଦବୁ। ତାପରେ ତୋ ଜୀବନରେ ଆଉ ଦୁଃଖ ରହିବନି।
ଟିକି ଚଢ଼େଇ ସେ ମଞ୍ଜିକୁ ନେଇ ତା ଘରକୁ ଫେରିଲା ଆଉ ତା ବଗିଚାରେ ସେ ମଞ୍ଜିକୁ ପୋତି ଦେଇ ସେଥିରେ ପାଣି ଦେଲା। ତା ପରଦିନ ସକାଳେ ଚଢ଼େଇ ଆସି ଦେଖେ ତ ତା ବଗିଚାରେ ଗୋଟେ ଅଣ୍ଡା ଗଛ ଉଠିଛି ଆଉ ସେଥିରେ ସୁନା ଅଣ୍ଡା ଫଳିଛି।
ଆରେ, ଇଏ କ'ଣ? ଅଣ୍ଡା ତ ଧଳା ରଙ୍ଗର ହୋଇଥାଏ, ଏ ଅଣ୍ଡା କ'ଣ ସୁନେଲି ରଙ୍ଗ ଦେଖାଯାଉଛି?
ହଁ, ମୁଁ ଗୋଟେ ଯାଦୁର ଅଣ୍ଡା ଗଛ। ମୋ ଦେହରେ ସୁନା ରଙ୍ଗର ଅଣ୍ଡା ଫଳିବ।
କ'ଣ କହିଲ? ତମ ଦେହରେ ସୁନା ରଙ୍ଗର ଅଣ୍ଡା ଫଳିବ? ତାହେଲେ ମୁଁ ଆଜିଠାରୁ ତମର ଭଲରେ ଯତ୍ନ ନେବି।
ଏମିତି କହି ଚଢ଼େଇ ତା ପରଦିନଠାରୁ ଅଣ୍ଡା ଗଛର ଭଲରେ ଯତ୍ନ ନେଲା ଏବଂ ଗଛ ମୂଳରେ ସବୁଦିନ ପାଣି ଦେଲା। ସୁନାର ଅଣ୍ଡାକୁ ଦେଖି ଚଢ଼େଇ ବହୁତ ଖୁସି ହୋଇଗଲା। ସେ ସୁନାର ଅଣ୍ଡାଟିକୁ ନେଇ ସୁନା ଦୋକାନରେ ବିକିଲା। ଏମିତି ସବୁଦିନ ଅଣ୍ଡା ଗଛରେ ସୁନାର ଅଣ୍ଡା ଫଳୁଥିଲା ଆଉ ଚଢ଼େଇ ତାକୁ ନେଇ ସୁନା ଦୋକାନରେ ବିକୁଥିଲା। ଅଳ୍ପ ଦିନ ପରେ ଚଢ଼େଇ ସେ ଜଙ୍ଗଲର ସବୁଠୁ ବଡ଼ ଧନୀ ହୋଇଗଲା।
ତମକୁ ବହୁତ ଧନ୍ୟବାଦ ଅଣ୍ଡା ଗଛ, ତମ ପାଇଁ ମୋର ଆଜି ସବୁ ଅସୁବିଧା ଦୂର ହୋଇଯାଇଛି।
ନାଇଁ ନାଇଁ ଚଢ଼େଇ, ଆମ ଗଛମାନଙ୍କୁ ତ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଭଲ ଲାଗେ। ତୁ ମୋତେ ଧନ୍ୟବାଦ ଦେବା କିଛି ଦରକାର ନାହିଁ। ଏମିତି କିଛି ଦିନ ଗଲା। ଗୋଟେ ଦିନ କାଉ କିଛି କାମରେ ଚଢ଼େଇର ବାରି ଦେଇକି ଯାଉଥିଲା। ହଠାତ୍ ତା ନଜର ଯାଦୁର ଅଣ୍ଡା ଗଛ ଉପରେ ପଡ଼ିଲା। ଅଣ୍ଡା ଗଛରେ ସୁନାର ଅଣ୍ଡାକୁ ଦେଖି କାଉ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ମନେ ମନେ ଭାବିଲା,
କିରେ, ଇଏ ଗଛରେ କ'ଣ ସୁନା ଅଣ୍ଡା ଫଳିଛି? ଓହୋ, ତାହେଲେ ଚଢ଼େଇ ଏ ସୁନାର ଅଣ୍ଡା ବିକି ଏତେ ଧନୀ ହୋଇଛି। ହଉ, ଆଜି ରାତିରେ ମୁଁ ଏ ସୁନାର ଅଣ୍ଡା ଗଛରୁ ସବୁ ସୁନା ଅଣ୍ଡା ତୋଳିଦେବି ଆଉ ଏ ଗଛଟାକୁ କାଟିଦେବି। ତାପରେ ଚଢ଼େଇ ପୁଣି ଗରିବ ହୋଇଯିବ ଆଉ ମୁଁ ଏ ଜଙ୍ଗଲର ସବୁଠୁ ବଡ଼ ଧନୀ ହୋଇଯିବି।
କାଉର ଏମିତି ମନ୍ଦ ବୁଦ୍ଧିକୁ ଅଣ୍ଡା ଗଛଟି ଜାଣିଗଲା ଆଉ ସେ ସବୁ କଥା ଚଢ଼େଇକୁ କହିଦେଲା। ଚଢ଼େଇ, ତୋ ପଡ଼ୋଶୀ କାଉ ଆଜି ରାତିରେ ମୋ ଦେହରୁ ସବୁ ସୁନା ଅଣ୍ଡା ତୋଳି ମୋତେ କାଟିଦେବାକୁ ଯୋଜନା କରିଛି।
କ'ଣ କହିଲ? କାଉ ତମକୁ କାଟିବାକୁ ଯୋଜନା କରିଛି? ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଥିବା ପର୍ଯ୍ୟନ୍ତ ତମର କିଛି ବି ହବନି। ଆଜି ରାତିରେ କାଉ ତାର ଚୋରି କରିବାର ମଜା ପାଇବ।
ସକାଳ ଯାଇ ରାତି ହେଲା। ଚଢ଼େଇ ଗୋଟେ ଠେଙ୍ଗା ଧରି ଅଣ୍ଡା ଗଛ ପଛପଟେ ଲୁଚି କରି ରହିଲା। କିଛି ସମୟ ପରେ କାଉ ସେ ଅଣ୍ଡା ଗଛଟିକୁ କାଟିବାକୁ ଆସିଲା। ସେ ଯେମିତି ଗଛଟିକୁ କାଟିବାକୁ ଆରମ୍ଭ କରିଛି, ଚଢ଼େଇ ପଛପଟୁ କାଉକୁ ବାଡ଼େଇବାକୁ ଲାଗିଲା।
ମତେ ବଞ୍ଚାଅ, ମୋର ଭୁଲ ହୋଇଯାଇଛି ଚଢ଼େଇ, ମୁଁ ତୋ ବାରିକୁ ଆଉ କେବେ ବି ଆସିବିନି। ମତେ ଛାଡ଼ିଦେ, ମୋ ଉପରେ ଦୟା କର ଚଢ଼େଇ।
ଚୋର କାଉ, ତତେ ମୁଁ ଛାଡ଼ିଦେବି? ମୁଁ ଯେତେବେଳେ ଭୋକରେ ଥିଲି, ତତେ ଖାଇବାକୁ ମାଗୁଥିଲି, ସେତେବେଳେ ତୁ ମୋ ଉପରେ ଟିକେ ବି ଦୟା କରିନଥିଲୁ। ଆଜି ମୋ ପାଳି।
ଏମିତି କାଉଟି ଟିକି ଚଢ଼େଇର ହାତରୁ ମାଡ଼ ଖାଇ ଖାଇ ମରିଗଲା। ଜଙ୍ଗଲରେ ରହୁଥିବା କାଉର ନଜର ସେ ସବୁ କୁକୁଡ଼ା ଉପରେ ପଡ଼ିଥିଲା।
ମୁଁ ଜଙ୍ଗଲରେ କେତେ କୁକୁଡ଼ାଙ୍କୁ ଚୋରି କରି ଖାଇଛି, ହେଲେ ଏମାନଙ୍କୁ ତ ମୁଁ ଆଗରୁ ଦେଖିନି। ସେ ଯାହା ବି ହଉ, ମୁଁ ଏବେ ଏ କୁକୁଡ଼ାମାନଙ୍କୁ ଚୋରି କରି ଖାଇବି।
ଏକ ଘନ ଜଙ୍ଗଲରେ ଟିକି ଚଢ଼େଇ ଏକ ବଡ଼ ଦୋକାନ ଦେଇଥିଲା। ସେ ସେହି ଦୋକାନ ପାଖରେ ଥିବା ବଡ଼ ଗଛରେ ଘର କରି ରହୁଥିଲା। ସେ ବହୁତ ଗରିବ ଥିଲା। ତାର ଏ ଦୁନିଆରେ କେହି ବି ନଥିଲେ। ହେଲେ ତା ପାଖରେ ଦୁଇଟି ଯାଦୁର କୁକୁଡ଼ା ଥିଲେ। ସେ ସବୁଦିନ ବହୁତ ଗୁଡ଼ାଏ ଅଣ୍ଡା ଦେଉଥିଲେ, ଯାହାକୁ ନେଇକରି ଟିକି ଚଢ଼େଇ ଜଙ୍ଗଲରେ ବିକ୍ରି କରି ଚଳୁଥିଲା। ଆଉ ତାର ଅଣ୍ଡାକୁ ସମସ୍ତେ କିଣୁଥିଲେ, କାରଣ ଜଙ୍ଗଲରେ ଆଉ କାହାର ବି ଅଣ୍ଡା ଦୋକାନ ନଥିଲା। ଦିନେ ଟିକି ଚଢ଼େଇର ଅଣ୍ଡା ଦୋକାନ ଦେଇ କାଉ ଆଉ ଚିଲ ଯାଉଥିଲେ। ସେ ଜଙ୍ଗଲର ସମସ୍ତଙ୍କ ଘରୁ ସବୁ ଜିନିଷ ଚୋରି କରି ଖାଉଥିଲେ। ଦିନେ କାଉର ନଜର ଟିକି ଚଢ଼େଇ ପାଳିଥିବା ଦୁଇଟି କୁକୁଡ଼ା ଉପରେ ପଡ଼ିଲା।
ଆମେ ଜଙ୍ଗଲରୁ କେତେ କୁକୁଡ଼ା ଚୋରି କରି ଖାଇଛୁ, ହେଲେ ଏ ଟିକିର କୁକୁଡ଼ାକୁ ତ ମୁଁ କେବେ ଆଗରୁ ଦେଖିନି। ଏ କୁକୁଡ଼ା ଦେଖିବାକୁ କି ସୁନ୍ଦର, ଖାଇ ପିଇ ପୁରା ଡଉଲ ଡାଉଲ ହେଇକି ଅଛନ୍ତି।
ଏମିତି ଦିନେ ଟିକି ଚଢ଼େଇ ଦୋକାନରେ ଅଣ୍ଡା ବିକୁଥିବା ସମୟରେ କାଉ ଓ ଚିଲ ତା ଘରକୁ ଗଲେ। ସେମାନେ ଟିକି ଚଢ଼େଇଠୁ ଲୁଚି ଦୁଇଟି କୁକୁଡ଼ାଙ୍କୁ ଚୋରି କରି ନେଇଗଲେ। ସନ୍ଧ୍ୟା ହେବା ପରେ ଟିକି ଚଢ଼େଇ ତା ଦୋକାନ ବନ୍ଦ କରି ଘରକୁ ଆସି ଦେଖେ ତ ତାର ଦୁଇଟି କୁକୁଡ଼ା ଘରେ ନାହାନ୍ତି। ସେ ତାର କୁକୁଡ଼ାମାନଙ୍କୁ ବହୁତ ଖୋଜିଲା, ହେଲେ ତାକୁ କେଉଁଠି ବି ସେ କୁକୁଡ଼ା ମିଳିଲେ ନାହିଁ।
ଆରେ, ମୋର ଦୁଇଟି ଯାକ କୁକୁଡ଼ା କୁଆଡ଼େ ଗଲେ? କିଏ ସେମାନଙ୍କୁ ନେଇ ଖାଇଦେଇନି ତ?
ଏମିତି ଭାବି ଭାବି ଟିକି ଚଢ଼େଇ କାନ୍ଦିବାକୁ ଲାଗିଲା। ସେହି ବାଟ ଦେଇ ଗୋଟେ ପରୀଟେ ଯାଉଥିଲା। ଟିକି ଚଢ଼େଇର କାନ୍ଦିବାର ଶବ୍ଦ ଶୁଣି ସେ ତା ପାଖକୁ ଆସିଲା।
ଆରେ ଟିକି ଚଢ଼େଇ, ତୋର ଏ କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ?
ମୋର ଏ ଦୁନିଆରେ କେହି ବି ନାହାନ୍ତି, ହେଲେ ମୋର ଦୁଇଟି ଯାଦୁର କୁକୁଡ଼ା ଥିଲେ। ସେମାନେ ଯାହା ବି ଅଣ୍ଡା ଦେଉଥିଲେ, ମୁଁ ତାକୁ ନେଇ ଦୋକାନରେ ବିକ୍ରି କରି ଚଳୁଥିଲି। ହେଲେ ଆଜି ସନ୍ଧ୍ୟା ସମୟରେ ଦୋକାନରୁ ଫେରି ଘରକୁ ଆସି ଦେଖେ ତ ମୋର ଦୁଇଟି ଯାଦୁର କୁକୁଡ଼ାଙ୍କୁ କିଏ ଚୋରି କରି ନେଇଯାଇଛି।
ଟିକି ଚଢ଼େଇର କଥା ଶୁଣି ପରୀ ବହୁତ ମନ ଦୁଃଖ କଲା ଆଉ ତାକୁ କହିଲା,
ତୁ ଚିନ୍ତା କରନା, ମୁଁ ତତେ ଗୋଟେ ଜିନିଷ ଦେବି। ତାକୁ ନେଇ ତୋ ଘର ସାମ୍ନାରେ ପୋତିଦବୁ। ତାପରେ ସେଥିରୁ ଅଣ୍ଡାର ଗଛ ଉଠିବ ଆଉ ଅଣ୍ଡାର ଫଳ ମଧ୍ୟ ଫଳିବ।
ଏମିତି କହି ପରୀ ଟିକି ଚଢ଼େଇକୁ କିଛି ମଞ୍ଜି ଦେଲା ଆଉ କହିଲା,
ଏଇ ନେ, ଏଇ ହେଉଛି ସେଇ ଯାଦୁର ମଞ୍ଜି। ଏଥିରୁ ତୁ ପ୍ରତିଦିନ ଦୁଇଟି ଲେଖାଏଁ ମଞ୍ଜି ପୋତିବୁ ଆଉ ସେଥିରୁ ଯେଉଁ ଅଣ୍ଡା ଫଳିବ ତାକୁ ନେଇ ତୁ ଦୋକାନରେ ବିକ୍ରି କରିବୁ। ହେଲେ ଦିନକୁ କେବଳ ଦୁଇଟି ଯାଦୁର ମଞ୍ଜି ପୋତିବୁ, ନହେଲେ ଯଦି ତୁ ଦୁଇଟିରୁ ଅଧିକ ମଞ୍ଜି ପୋତିବୁ ତାହେଲେ ତୁ ବହୁତ ଅସୁବିଧାରେ ପଡ଼ିବୁ।
ଏମିତି କହି ପରୀ ସେଠାରୁ ଉଭାନ ହୋଇଗଲା। ଏହାପରେ ଟିକି ଚଢ଼େଇ ପରୀ ଦେଇଥିବା ଯାଦୁର ମଞ୍ଜିରୁ ଦୁଇଟି ମଞ୍ଜି ନେଇ ତା ବଗିଚାରେ ଲଗାଇଲା। ତା ପରଦିନ ସକାଳେ ଟିକି ଚଢ଼େଇ ଆସି ଦେଖେ ତ ସେହି ଯାଦୁର ଗଛଟିରେ ବହୁତ ଗୁଡ଼ାଏ ଅଣ୍ଡା ଫଳିଛି। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେଥିରୁ ସେ ସବୁ ଅଣ୍ଡା ତୋଳି ତା ଦୋକାନକୁ ନେଇ ବିକ୍ରି କଲା। ସେଦିନ ସେହି ରାସ୍ତା ଦେଇ କାଉ ଆଉ ଚିଲ ଯାଉଥିଲେ।
ଆରେ, ଆମେ ତ ଟିକି ଚଢ଼େଇର ଦୁଇଟି ଯାକ କୁକୁଡ଼ାକୁ ଚୋରି କରି ନେଇଯାଇଥିଲୁ, ହେଲେ ଟିକି ଚଢ଼େଇ ଏତେ ସବୁ ଅଣ୍ଡା କୋଉଠୁ ଆଣୁଛି?
ଏମିତି କହି ସେମାନେ ଟିକି ଚଢ଼େଇର ପିଛା କଲେ ଆଉ ଦେଖିଲେ କି ଟିକି ଚଢ଼େଇ ଦୁଇଟି ଗଛରୁ ଅଣ୍ଡା ତୋଳୁଛି। ଏହା ଦେଖି କାଉ ଆଉ ଚିଲ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ,
ଆରେ, ଏ ଗଛରେ ଅଣ୍ଡା କେମିତି ଫଳୁଛି?
ଏମିତି ଭାବିକରି କାଉ ଆଉ ଚିଲ ଟିକି ଚଢ଼େଇର ପାଖକୁ ଗଲେ।
ଆରେ ଟିକି ଚଢ଼େଇ, ମୁଁ ଜାଣିଛି ଯେ କୁକୁଡ଼ା କିମ୍ବା ବତକ ଅଣ୍ଡା ଦିଅନ୍ତି, ହେଲେ ଗଛରେ ଅଣ୍ଡା ଫଳିବାଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏହା କିପରି ସମ୍ଭବ ହେଲା?
ଏହା ଶୁଣି ଟିକି ଚଢ଼େଇ ପରୀ ଏବଂ ଯାଦୁର ମଞ୍ଜି ବିଷୟରେ କାଉ ଆଉ ଚିଲକୁ କହିଲା।
ଆଚ୍ଛା, ଏମିତି କଥା। ହଁ ହଉ ଟିକି ଚଢ଼େଇ, ଏବେ ଆମେ ଆସୁଛୁ।
ରୁହ ରୁହ, କୁଆଡ଼େ ଯାଉଛ? କିଛିଟା ଅଣ୍ଡା ନେଇକି ଯାଅ, ତୁମେମାନେ ଖାଇବ।
ଏହାପରେ କାଉ ଆଉ ଚିଲ ସେଠାରୁ ଚାଲିଗଲେ ଏବଂ ତାଙ୍କ ବସାରେ ବସି ଯୋଜନା ତିଆରି କଲେ।
ଆରେ ଚିଲ, ତୁ ଦେଖିଲୁ କି ଗଛରେ କେମିତି ଅଣ୍ଡା ଫଳୁଛି?
ହଁ, ମୁଁ ଦେଖିଲି, ହେଲେ ଏଇଟା କିପରି ସମ୍ଭବ?
ଆରେ, ଟିକି ଚଢ଼େଇ କ'ଣ କହୁଥିଲା ତୁ ଶୁଣିପାରିଲୁ କିରେ? ଏଇଟା ଏକ ଯାଦୁର ଗଛ, ତାକୁ ସେହି ପରି ଦେଇଥିବା ମଞ୍ଜିରୁ ସେଇ ଗଛ ଉଠିଛି। ଚାଲ ଆମେ ସେଇ ମଞ୍ଜିକୁ ଚୋରି କରି ଆଣିବା, ଆଉ ଆମର ଖାଇବାର ଅସୁବିଧା ହବନି କି ଟଙ୍କାର ବି ଅସୁବିଧା ହବନି। ଆମେ ଜଙ୍ଗଲର ସବୁଠାରୁ ଧନୀ ପକ୍ଷୀ ହୋଇଯିବା।
ଏମିତି କହି କାଉ ଏବଂ ଚିଲ ସେହିଦିନ ରାତିରେ ଟିକି ଚଢ଼େଇର ଘରକୁ ଯାଇ ଯାଦୁର ମଞ୍ଜିକୁ ଚୋରି କରି ଆଣିଲେ। ଏମିତି କାଉ ଲୋଭରେ ପଡ଼ି ସବୁଯାକ ମଞ୍ଜି ଏକାଥରକେ ପୋତିଦେଲା। ଏହାପରେ ଯେମିତି ସକାଳ ହୋଇଛି,
କାଉ ଏବଂ ଚିଲ ଶୋଇଥିବା ଘର ଭିତର ଅଣ୍ଡାରେ ପରିପୂର୍ଣ୍ଣ ହୋଇଯାଇଥିଲା ଏବଂ ସେ ଦୁହେଁ ସେହି ଅଣ୍ଡାଗୁଡ଼ିକରେ ଚିପି ହୋଇ ମରିଗଲେ। ଏହିପରି କାଉ ଏବଂ ଚିଲର ଅତି ଲୋଭରୁ ମୃତ୍ୟୁ ହୋଇଗଲା।